ଆଜି ତ ପବିତ୍ର ସାବିତ୍ରୀ ବ୍ରତ, ବଟ ବୃକ୍ଷରେ ଯେଉଁ ପୂଜା ହୁଏ, ବରଗଛରେ ସ୍ୱାମୀମାନଙ୍କ ଦୀର୍ଘାୟୁ ପାଇଁ ପୂଜା କରନ୍ତି ସ୍ତ୍ରୀ ସାବିତ୍ରୀମାନେ। ଯେତେବେଳେ ସତ୍ୟବାନ ମୃତ୍ୟୁ ମୁଖରେ ପଡ଼ିଥିଲେ, ସାବିତ୍ରୀ ତାଙ୍କୁ ଯମରାଜାଙ୍କ ଠାରୁ ଏଇ ଦୀର୍ଘାୟୁ ପ୍ରାର୍ଥନା କରି ଆଣିଥିଲେ, ଜୀବନ ବଞ୍ଚେଇଥିଲେ। ସେଇ ଇଏରେ ପୂଜା କରାହେଉଛି ଆଉ।
ଯେ ଆପଣ ସେଇ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଆପଣ ଆଜି ପୂଜା କରୁଛନ୍ତି?
ଆଜ୍ଞା।
ଆଉ କଣ ଜାଣିଛନ୍ତି ସାବିତ୍ରୀଙ୍କ ବିଷୟରେ?
ଆଉ ତ କିଛି।
ସେ ତ ସତୀ ସାବିତ୍ରୀ ଥିଲେ।
ହଁ, ସତୀ ସାବିତ୍ରୀ ଥିଲେ। ସବୁବେଳେ ସେ ମିଛ କହୁନଥିଲେ। ସେ ମରିବି ପଛେ କିନ୍ତୁ ସତ କହିବେ।
ଉପବାସ ରହିଛନ୍ତି ଆଜି?
ଆଜ୍ଞା।
ଆଁ?
ଆଜ୍ଞା, ନିର୍ଜଳା ଉପାସ ରହିଛି।
ପାଣି ବି ପିଇବେନି?
ନା, ସ୍ୱାମୀଙ୍କ ପୂଜା ପରେ ପୂଜା ସରିବ, କଥା ସରିବ, ତାପରେ ସ୍ୱାମୀଙ୍କ ପୂଜା ସରିଲା ପରେ ଖାଲି ଫଳ ଆହାର କରିପାରିବେ, ରୋଷେଇ ଜିନିଷ କିଛି ଖାଇହେବ
ରୋଷେଇ ଜିନିଷ ଖାଇବେନି। କେତେ ବର୍ଷ ହେଲା କରୁଛନ୍ତି?
ମୋର ତ ଏଇଟା 3 ବର୍ଷ ହେବ। 3-4 ବର୍ଷ।
3 ବର୍ଷ, 3 ଆଜି ବିଳମ୍ବ ହେଇଗଲା ଆଜି ପୂଜା କରିବା।
ଆଜ୍ଞା। ନା, ମୁଁ ମନ୍ଦିରରେ ପୂଜା କରି ଆସିଥିଲି। ଯେହେତୁ ଆଜି ବଟ ସାବିତ୍ରୀଟା ନା, ବରଗଛଙ୍କୁ ଟିକେ ପୂଜା କରିବା କଥା। ଆମ ଗାଁ ମାନଙ୍କରେ ହୁଏ, ଆମ ଇଏରେ ବି ଅଛି, ଆମ ବଂଶରେ ଯେଉଁ ଚାଲିଛି ସେଇଟା ଅଛି, କିନ୍ତୁ ଆମ ସମ୍ବଲପୁର ଏଇଠି ହଉନି ବୋଲି ଆସିକି ଗୋଟେ ମନ୍ଦିରରେ ପୂଜା, ଏଇ ବରଗଛକୁ ଟିକେ ଦୀପ ଜାଳିଦେଲି ଆଉ।